ଆସନ୍ତାକାଲି ପୁରା ଉଆଁସ ବା ସପ୍ତପୁରୀ ଅମାବାସ୍ୟା। ଏଥିପାଇଁ ସୋନପୁର ବିଜୁ ପଟ୍ଟନାୟକ ଛକରେ ବସିଛି ପୁରା ଉଆଁସ ହାଟ। ମାଟିର କୁଣ୍ଢି, କାଞ୍ଚି, ଘୋଡ଼ା, ହାତୀ ସହ ମିଳୁଛି ଚଣା, ଲିଆ ଆଦି 12 କିସମର ଖାଦ୍ୟ। ପଶ୍ଚିମ ଓଡ଼ିଶାର ଅନ୍ୟ ଅନନ୍ୟ ପର୍ବରେ କୁନି କୁନି ଝିଅ ମାଟିରେ ତିଆରି କୁଣ୍ଢି କାଞ୍ଚି ଖେଳିଥିବା ବେଳେ ପିଲାମାନେ ଟାଣିଥାନ୍ତି ମାଟି ଓ କାଠ ତିଆରି ଘୋଡ଼ା ହାତୀ। ହେଲେ କରୋନା ପାଇଁ ଏଥର ଦୋକାନୀଙ୍କ ବେପାର ମାନ୍ଦା ରହିଛି। କଟକଣା ଦୃଷ୍ଟିରେ ରଖି ପିଲାମାନେ ଗାଁ ଦାଣ୍ଡରେ ନୁହେଁ, ନିଜ ଘର ଭିତରେ ପର୍ବ ପାଳନ କରିବେ। ଫଳରେ କରୋନା କଟକଣା ପାଇଁ ଏଥର ପୁରା ଉଆଁସ ଟିକେ ଫିକା ପଡ଼ିଯିବ।
ଆଜ୍ଞା, ଏ ବର୍ଷ କରୋନା ଲାଗି ବେପାର ହେବାର ନାହିଁ। ଆର୍ ଅନ୍ୟ ବର୍ଷ ଆମେ ହଜାର ହଜାର ବେପାର ହେଇଛି। ଆର୍ ସବୁ ଜିନିଷ ପତ୍ର ଆମର 10 ଦିନ ଆଗରୁ ଆମେ ସବୁ ଯୋଗାଡ଼ କରବାକେ ପଡ଼୍ସି। ହେଲେ ଏଇ ବର୍ଷ କରୋନା ଲାଗି ଆମର ବେପାର ଡାଉନ୍ ଅଛେ, ବିକ୍ରି ଭାଞ୍ଜରି ନାଇଁ ହେବା।
ମୋର୍ ମା ସାଙ୍ଗେ ଆଇଛେ ପୁଣା ମାସ ଲାଗି। ଆମେ ହନୁମାନ ଘିନଲୁ, କୁଣିକାଚି ଘିନଲୁ, ଆମେ ସାଙ୍ଗମାନେ ମିଶିକିରି ଖେଲମୁ। ତାପରେ ଚନା ଘିନଲୁ, ବାଦାମ ଘିନଲୁ। ଆମେ ଏଇଟା ଟାକି ଥିସୁଁ, ବର୍ଷକୁ ଥରେ ଆଇସି।
ଏ ପର୍ବକେ ତ ଛୁଆମାନେ ଟାକି ଥିସନ୍, ଆଉର୍ ଇଏ ଘୋଡ଼ା ହାତୀ ସବୁ ଘେନବାର୍ ଲାଗି ଘରମାନଙ୍କରେ କନ୍ଦା ବୋବା କରୁଛନ୍। କରୋନା ଲାଗି କେନ୍ସି ଆଡ଼େ ଯାଇ ନା ହେବାର୍, ଏଟା ବାଧ୍ୟ ହିଁ ଆସିଛୁଁ ଘେନି ଆଉ।